ଫଳ ଦେଖେଇବେ, ଯାହାର ଫଳ ପ୍ରଭାବ ପଡ଼ିବ ବୋଲି ତ କରିଛନ୍ତି। ଯେ ଛୁଟି ନ ରହିକି ଯଦି କାମ କରିବେନି, ତାଙ୍କର ଆକ୍ସନ୍ ହେଇଯିବ। ଛୁଟି ନେଇ କାହିଁ ଆସିନି ଅଫିସକୁ, ସାଙ୍ଗେ ସାଙ୍ଗେ ଆକ୍ସନ୍ ହେଇଯିବ। ବର୍ତ୍ତମାନ ଆକ୍ସନ୍ ହେଇପାରିବେନି ଯଦି ଛୁଟି ଅଛି। ଛୁଟି ନେବା ତାର ଅଧିକାର ଅଛି।
ଏବେ ସରକାର ଯେହେତୁ
ଆପଣ କହିବେ ଆମ ନିୟମ ଅଛି, ଯଦି ସମୂହ ମିଶିକି ନିଅନ୍ତି, ଇଟ୍ ଏମାଉଣ୍ଟସ୍ ଟୁ ଷ୍ଟ୍ରାଇକ୍। ଏ ଷ୍ଟ୍ରାଇକ୍ଟା ଇଲିଗାଲ ଘୋଷଣା କରୁନା, ସରକାର କରିପାରିବେ। କାଲି ସମସ୍ତେ ଆରେଷ୍ଟ ହେଇଯିବେ।
ଷ୍ଟ୍ରାଇକଟା ଇଲିଗାଲ ସରକାର ଘୋଷଣା କରିପାରିବେ?
ହଁ, ସରକାର କରିପାରିବେ। ହଁ, ସରକାର କରିପାରିବେ।
କୋଉ ଅଧିକାର, କେମିତି, କୋଉ ଇଏ ହିସାବରେ କରିପାରିବେ?
ୟୁନିୟନ ଆକ୍ଟିଭିଟି ଅଛି ନା, ଆସୋସିଏସନ୍ ଫର୍ମ କରାଯାଏ, କ'ଣ ସେଥିରେ ସବୁ ଅଛି, ନିୟମ ଅଛି।
କି ଯେତେବେଳେ ସମୂହ ଛୁଟିରେ
ହଁ, ଯେମିତି ଏସ୍ମା କରିଦେଇକି ବିଜୁଳି କର୍ମଚାରୀମାନେ ଧର୍ମଘଟ କଲେ ବନ୍ଦ କରିଦିଅନ୍ତି, ଯିଏ କରିବ ତାକୁ ଜେଲ୍ ଚାଲିଯିବ।
ହଁ,
ଏସ୍ମା ଆଇନ ଅଛି ନା, ଏସେନ୍ସିଆଲ ସର୍ଭିସେସ୍ ଆକ୍ଟ।
ଏସ୍ମା ଏସେନ୍ସିଆଲ।
ସେ ଏସେନ୍ସିଆଲ ସର୍ଭିସ୍ ଡିକ୍ଲେୟାର କରିଦେବେ ତ ରେଭିନ୍ୟୁ ସର୍ଭିସଟା ହେଉଛି ଏସେନ୍ସିଆଲ ସର୍ଭିସ୍।
ହଁ,
କାଲି ସରକାର ଡିକ୍ଲେୟାର କରିଦେବେ, ଯିଏ ଷ୍ଟ୍ରାଇକ୍ରେ ଅଛନ୍ତି ଛୁଟି ନେଲା ମାନେ ହେଇଯିବ, ଜେଲ୍କୁ ପଳାଇବେ, ନେଇପାରିବେନି କାହିଁକି?
ତମେ ଛୁଟି ନେଇପାରିବେନି।
ମୁଁ ଚାଲିବାଟା ବନ୍ଦ କରିଦେବି ଆପଣ ଅର୍ଡ଼ର କରିକି, କିନ୍ତୁ ଚାଲିଲେ ଆପଣ ଆରେଷ୍ଟ ହେଇଯିବେ। ଏହା ଅର୍ଥ ଏସ୍ମାରେ ମାନେ ହେଲା ଏସେନ୍ସିଆଲ ସର୍ଭିସ୍ ତୁମେ ନ କରୁନା ବୋଲି ତୁମେ ଆରେଷ୍ଟ ହେଇଯିବ। ତା ମାନେ ତୁମେ କରିବନି ବୋଲି ତୁମେ ତାକୁ କ'ଣ କରିବ?
ସାର୍, ଗୋଟିଏ ପଟେ ସରକାର ତାଙ୍କ କଥାରେ ଅଟଳ, ସେପଟେ ସଂଘ ତାଙ୍କ କଥାରେ ଅଟଳ, ତ ଏପରି ସ୍ଥିତିରେ
ଏଥିରେ ମୁଁ ଅଟଳ ଦେଖୁନି, ଅଟଳ ଦେଖୁଛି ଓଏଏସ୍ ମାନଙ୍କ କଥାରେ।
ହଁ,
ସରକାର କଥା ଅଟଳ ନୁହେଁ, ଟାଳଟୁଳ ନୀତି ଅଛି।
ଓକେ, ଟାଳଟୁଳ ନୀତି ସରକାର।
ସରକାର ଅଟଳ ହେଉନାହାନ୍ତି ହେଲେ ତାଙ୍କୁ, ମୋ ଘର ପିଲାଟା ଯଦି ବଦମାସ ଅଛି, ମୋ ପୁଅ ଯଦି ବଦମାସ ଅଛି, ମୁଁ ବାପା ହେଇକି କେତେ ଦୂର ପ୍ରୋଟେକ୍ଟ କରିବି?
ଆଜ୍ଞା, ହଁ। ହୁଁ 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 ହୁଁ
ଏମାନେ କାହିଁକି ତାଙ୍କ ପିଲାକୁ ପ୍ରୋଟେକ୍ଟ କରୁଛନ୍ତି?
ସାର୍, ସରକାର ତ ଟାଳଟୁଳ ନୀତି କରୁଛନ୍ତି, କିନ୍ତୁ ଏଇଭଳିଆ ସ୍ଥିତି ରହିଲେ ସରକାରଙ୍କର କ'ଣ ଅଧିକାର ରହିଛି, କ'ଣ ପଦକ୍ଷେପ?
କହିଲି ବା, ସେ କାଲି ଡିକ୍ଲେୟାର କରିଦେବେ revenue service is essential service, ଇଏ ଏସ୍ମା ଲାଗୁ ହେବ, ଯିଏ ଆସିବନି କାମକୁ ତାକୁ ସେ ଆରେଷ୍ଟ ହେଇଯିବ ଅଟୋମେଟିକାଲି। ଏଇଟା ସରକାରଙ୍କର ଦୃଢ଼ମନା ଅଛି କି? କରିବେ ଯଦି କରନ୍ତୁ, ତାର ସାରା ଓଡ଼ିଶାର ସବୁ ଅଫିସର ଗୁଡ଼ାକ ଷ୍ଟ୍ରାଇକ୍ ଯିବେ, ଜେଲକୁ ଯିବେ। କରିପାରିବେନି। ଏଇଟା ମୁଁ ଥିଲେ ମନ୍ତ୍ରୀ କରିପାରନ୍ତିନି, କେହି ଏମିତି ହୁଏ ନାହିଁ। ତାହେଲେ ତ ଇମର୍ଜେନ୍ସି ଆଉ ୟା ଭିତରେ ପ୍ରଭେଦ କ'ଣ ରହିଲା?
ଆଉ ତାହେଲେ ଆଉ କ'ଣ କରିପାରିବେ ସରକାର?
ଆଉ ତ କିଛି କରିପାରିବେନି, କାରଣ ସେ ତ ଛୁଟିରେ ଅଛନ୍ତି ନା, ଛୁଟି ନେବା ତାର ଅଧିକାର ଅଛି। କେବଳ ଭୁଲ ହେଉଛି କ'ଣ, ସମସ୍ତେ ଏକା ଗୋଟେ ଦରଖାସ୍ତ ଦେଇ ଦେଇଛନ୍ତି, ଭିନ୍ନ ଭିନ୍ନ ଦରଖାସ୍ତ ଦେଲେ ଛୁଟି ଭିନ୍ନ ଭିନ୍ନ କିଛି କରିପାରିବେନି। ସମସ୍ତେ ହେଲେ ଇଟ୍ will କନଷ୍ଟ୍ରୁଡ୍, ତା ମାନେ କରାଯିବ ଯେ ଏଇଟା ଧର୍ମଘଟ। ଏ ଧର୍ମଘଟଟାକୁ ବେଆଇନ ଘୋଷଣା କଲେ, ଏସ୍ମା ଲଗେଇଦେଲେ ଏମାନେ ଆରେଷ୍ଟ ହେଇଯିବେ। ଆରେଷ୍ଟ ହେଲା ପରେ ସରକାର ସମ୍ଭାଳିବେ କି?
ଧର୍ମଘଟ ବେଆଇନ,
ସବୁ ତ ଜେଲରେ ଥିବେ, କିଏ ସମ୍ଭାଳିବ ଆଉ? ଏବେ ତ କାମ କରୁନାହାନ୍ତି, ତ କାମ କରିବାକୁ ଗୋଟେ ପାଇଗଲେ।
ଧର୍ମ ଏଇଟାକୁ ଧର୍ମଘଟ ବି କୁହାଯାଇପାରିବ?
ସରକାର ଢୋକଲା ଧର୍ମ ନୁହେଁ, ସରକାର ଏସେନ୍ସିଆଲ ସର୍ଭିସ୍ ବୋଲି ଢୋକଲା ରେଭିନ୍ୟୁକୁ ଡିକ୍ଲେୟାର କରିଦେବେ। ତାମାନେ ସେଠି ଆବସେଣ୍ଟ ରହିବା, ସଂଘବଦ୍ଧ ଛୁଟି ରହିବା ମନା ହେଇଯିବ। ଧର୍ମଘଟ ବୋଲି କେହି ଡିକ୍ଲେୟାର କରେନି ତ, କିଏ କହିଛି ମୁଁ ଧର୍ମଘଟ ଡିକ୍ଲେୟାର ହେଲା ବୋଲି? ତା ନୁହେଁ, absence from work as a protest ଧର୍ମଘଟ ସେଇଟା। ଆଉ
ସରକାରୀ ଅଧିକାରୀ କ'ଣ ପ୍ରୋଟେଷ୍ଟ କରିପାରିବେନି?
ଆପଣ ଦିଆଡ଼ୁ କହୁଛନ୍ତି, ମୁଁ ତ କହିଲି ପ୍ରୋଟେଷ୍ଟ କରିବା ଅଧିକାର ଅଛି ତାକୁ। ତ ତାର ଲାଙ୍ଗୁଏଜ ହେଉଛି ଧର୍ମଘଟ, ଧର୍ମ ଅନୁଯାୟୀ ତୁମେ ମାନୁଛ, ଏଇଟା ପାପ ଘଟ ନୁହେଁ। ମୋ କାମଟା ମୁଁ ଧର୍ମଘଟ ନେଲି, ତୁମେ ତ ନିଜେ କହୁଛ ଏଇଟା ଧର୍ମଘଟ। ତୁମେ କହୁଛ ତୁମ ଯାହାକୁ ଧର୍ମ କହୁଛ, ଆମର ସେଟା ପାପ, ଆମ କାମ କରୁନା ତୁମେ ଏ ତ। ତେଣୁ ତୁମେ ବ୍ୟାନ୍ କରିଦିଅ, କାଲି ଘୋଷଣା କରିଦିଅ ରେଭିନ୍ୟୁ ସର୍ଭିସ ଯିଏ ଯିଏ ଅଛନ୍ତି ଏଇଟା ଏସେନ୍ସିଆଲ ସର୍ଭିସେସ୍ ହେଇଗଲା, ଯିଏ ନ ଆସିବ ଜେଲ୍ ଯିବ ଅଟୋମେଟିକ୍।
ଏଇ ଯୋଉ ଓଆରଏସ୍ ଆଉ ଓଏସ୍ ପାଇଁ, ଓଏସ୍ ମାନଙ୍କ ପାଇଁ ବି ଲାଗିପାରିବ ଯୋଉଟା ଓଆରଏସ୍
ଏସ୍ମା ପା, ଏସ୍ମା ଆକ୍ଟ ଅଛି। ଆପଣ ତ ରେଭିନ୍ୟୁ ସର୍ଭିସ୍ କହିବେ, ରେଭିନ୍ୟୁ ସର୍ଭିସ୍ ଯିଏ ଥିବ ପଡ଼ିବ, ଆଉ କ'ଣ?
ସର୍ଭିସ।
ହଁ, ଯିଏ ଛୁଟିରେ ଥିବ, ଛୁଟି ନ ଯିଏ କାମ କରିବ ତାକୁ ତ କରିପାରିବେନି ନା। କାମକୁ ନ ଆସିଲେ ହେଇପାରିବ? କରିପାରିବେ କି? କରିପାରିବେନି, କୌଣସି ଗଭର୍ଣ୍ଣମେଣ୍ଟ କରିପାରିବନି। ଗଣତନ୍ତ୍ର ତ ଏ ତ ଗଣତନ୍ତ୍ର ନୁହେଁ ବୋଲି କହିଲି, ହେଇପାରିବନି। କିନ୍ତୁ ଏଇଟା ତାଙ୍କ ହାତରେ ଅଛି। ତଥାପି କହୁଛନ୍ତି ଆମେ ଏ ଚିଫ୍ ମିନିଷ୍ଟର କହିଲେ, ଆମ କହିଲେ। ଆପଣ କହିଲେ ଆକ୍ସନ୍ କାହିଁ ନେଉନାହାନ୍ତି? ଆପଣ ଜଏନ୍ କରନ୍ତୁ, ଆମେ ଦେଖୁଛୁ, ଏମିତି କହିବା ମାନେ କ'ଣ? ଆମେ ଜଏନ୍ କଲେ ଆଉ ଦେଖିବୁନୁ। ଏହା ମୁଁ ତ ଭାବିବି ଏହା ମାନେ। ମୁଁ ଯଦି କହିଦେବି ମୋ ପିଅନଟାକୁ ତୁ ଦରମା ବଢ଼ିଆ ବେଶୀ ଦେନା ବୋଲି, ସେ ରହିବନି ମୋ ଘରେ, ମୁଁ ତୁ ରହ ଦେଖିବି, ମୁଁ ଯଦି ନ ଦେଉଥିବି ସେ କାହିଁ ରହିବ? ଏଇ କଥା ଆଉ କାମ ଭିତରେ, ଉଚ୍ଚାରଣ ଆଉ ଆଚରଣ ଭିତରେ ପ୍ରଭେଦ ବହୁତ ରହୁଛି ପଲିଟିସିଆନଙ୍କର। ସେଇ ଯୋଗୁଁ ଅଫିସରଙ୍କ ଭିତରେ ଯଦି ଉଚ୍ଚାରଣ ଆଚରଣ ଭିତରେ ପ୍ରଭେଦ ରହିବ, ସେ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇଯିବ, କେସ୍ ହେଇଯିବ। କିନ୍ତୁ ପଲିଟିସିଆନ କିଏ କରିପାରିବେ? କରୁନାହାନ୍ତି। କିଏ କରିବ? କରିବ ପୋଲିସ ନା। ପୋଲିସ ତ ତାଙ୍କର ଅଧସ୍ତନ ରହିଲେ ନା। ଯିଏ ରୁଲିଂ ପାର୍ଟି ଆସିବ ସେ ଗଭର୍ଣ୍ଣମେଣ୍ଟ, ତାଙ୍କୁ ସରକାର କୁହାଯାଏ 5 ବର୍ଷ ପାଇଁ। ଏବଂ ସରକାର ଆଇନ ଶୃଙ୍ଖଳା ରକ୍ଷା କରିବା ସରକାରଙ୍କ ପ୍ରଥମ କର୍ତ୍ତବ୍ୟ। ଆଇନ ଶୃଙ୍ଖଳା କିଏ ରକ୍ଷା କରେ? ପୋଲିସ। ତେଣୁ ପୋଲିସ ଆଜ୍ଞାବହ ହେଇକି ରହିବ। ପୋଲିସ ଷ୍ଟ୍ରାଇକ୍ କଲେ କ'ଣ କରିବେ?
ହେଇଛି, ଥରେ ଅଧେ ହେଇଛି, ଦେଖିଥିବେ। ମୁଁ ଧ୍ୟାନ ଦେବା ଦରକାର ନାହିଁ। ପୋଲିସ ବି ଯଦି ଆକ୍ସନ୍ ହୁଏ, ପୋଲିସ ବି କହେ ଆମେ କାମ କରିବୁନୁ, ସେ ତ ଦୌଡ଼ନ୍ତି। ଆପଣଙ୍କ ଉଦ୍ଦେଶ୍ୟ, ଯାହା ପଚାରିବାର ଉଦ୍ଦେଶ୍ୟ ହେଲା ଯେ ୟାଙ୍କର ରାଇଟ୍ ଅଛି କି ନାହିଁ, ଷ୍ଟ୍ରାଇକ୍, ଲୋକ କାମ ବନ୍ଦ ହେଉଛି, ଆପଣ ଲୋକଙ୍କ ସମାଧାନ ପାଇଁ କହୁଛନ୍ତି। ଯେଉଁଟା ଆପଣ କହୁଛନ୍ତି, ସରକାର ସେ ସମାଧାନ କାହିଁ ଦେଖୁନି? ସରକାର ବି ଦେଖିବା କଥା, ଲୋକ କାମ ପାଉନାହାନ୍ତି, ତା ସମାଧାନ ସରକାର କାଢ଼ିବେ ନା। ଆଉ ମୁଁ ଉତ୍ତର ଦେବି କି ଆପଣ ପ୍ରଶ୍ନ ପଚାରିଲେ ତ ସମାଧାନ ହେବନି। କରିପାରିବେ ନ କରିପାରିବେ ଇଏ ତ ହେଉଛି ଫିଜିକାଲ କାମ, କିନ୍ତୁ ମାନସିକ ଅବସ୍ଥାଟା ଦେଖନ୍ତୁ, ଅନୁଭବ କ'ଣ ଯେ ଲୋକ କାମ ପାଉନାହାନ୍ତି, ତାଙ୍କର ଜମି ଜମା କେହି ବୁଝୁନାହାନ୍ତି। ତେଣୁ କେମିତି ବୁଝିବେ? ସରକାରଙ୍କ କାମ ହେଉଛି ଲୋକଙ୍କୁ ଆଣି କାମ ଜୁଟିବା। ଲୋକ ଆସୁନାହାନ୍ତି କାହିଁକିନା ସେ ରାଗିଛନ୍ତି, ତା ରାଗକୁ ଟିକେ ସମାଧାନ କରିବା କଥା। ଯଦି ସମାଧାନ କରୁନଥିବା କଥା ତଡ଼ି ଦିଅ, ତଡ଼ି ତ ପାରୁନା, ସମାଧାନ ବି କରୁନା, ତା ମାନେ ତ ତ୍ରିଶଙ୍କୁ ସ୍ୱର୍ଗରୁ ଖସିଛ।